ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହୁଛି, ଯିଏ ବି ଥମ୍ବନେଲ୍ ବନେଇକି ଛାଡୁଛନ୍ତି ଯେ ଏଇ ତାରିଖରେ ପଇସା ଆସିବ, ଏତିକି ତାରିଖରେ ପଇସା ଆସିବ, ଆପଣଙ୍କ ଇଚ୍ଛା, ଆପଣ ସେ ଭିଡ଼ିଓ ଦେଖିବେ କି ନ ଦେଖିବେ, ସେଥିରେ ମୋର କିଛି କହିବାର ନାହିଁ। ଯଦି ବି ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଇଏ ଲେଖିଛି ମାନେ ହଁ ସତରେ ହୁଏତ ଆସିବ କି, ଆପଣ ସେ ଭିଡ଼ିଓ ଦେଖିଲେ ଦେଖନ୍ତୁ, ନହେଲେ ମୁଁ ସେଥିରେ କିଛି କଥା କହୁନି। ଯଦି ସେମିତି ଭାବୁଛନ୍ତି, ସିଧା ଆପଣ ଲାପଟପ୍ ହଉ କିମ୍ବା ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କଲେ, ସେଠାରେ ଆପଣ ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରିବେ, ଦେଖିବେ ପ୍ରଥମେ ଆସୁଥିବା ଅପସନରେ କ୍ଲିକ୍ କରିବେ। ଦେଖନ୍ତୁ, ଏହାର ମାନେ ଇଣ୍ଟରଫେସ୍ ବା ହୋମ୍ ପେଜ୍ ଖୋଲିଗଲା। ଏଠାରେ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖିବାକୁ ମିଳିବ କି ମାନେ 18 ନମ୍ବର କିସ୍ତି କେତେ ତାରିଖରେ ଆସିଥିଲା, ସେ ଜିନିଷଟା ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଏଠି କେଉଁଠି ଲେଖା ହେଇନି ଯେ 19 ନମ୍ବର କିସ୍ତି ଏଇ ତାରିଖରେ ମିଳିବ ବୋଲି। ତା ଅର୍ଥ ଆମର 19 ନମ୍ବର କିସ୍ତି ମିଳିବାର ନାହିଁ। ଆପଣ ସେ ଭିଡ଼ିଓ 5 ମିନିଟ୍ ଭିଡ଼ିଓ ଦେଖିବା ଅପେକ୍ଷା ଆସିକିରି ଏଇଠି ଡାଇରେକ୍ଟ ସର୍ଚ୍ଚ କଲେ, ଏଠାରେ ଯଦି ଆସିବାର ଥିବ ଏଠାରେ ଡେଟ୍ ମେନସନ୍ ହେଇଯାଇଥିବ, ଯଦି ନ ଆସିବାର ଥିବ ଡେଟ୍ ଚେଞ୍ଜ ହେଇନଥିବ, ଯେଉଁ 5 ଅକ୍ଟୋବର 18ତମ କିସ୍ତି ମିଳିଥିଲା ସେଇଆ ହିଁ ଥିବ। ଗୋଟେ ଡାଉଟ୍ କ୍ଲିୟର ହେଲା। କେତେ ତାରିଖରେ ଆସିବ ପୁରା ଆପଣ ଏଇଠୁ ହିଁ ଜାଣିପାରିବେ। ନ୍ୟୁଜ୍ରେ ଯେବେ ବାହାରିବ ତା ପୂର୍ବରୁ ହଉ କିମ୍ବା ସେମ୍ ଟାଇମ୍ରେ ହଉ, ଏପଟେ ଅପଡ଼େଟ୍ ହେଇଯାଇଥିବ। ସରିଲା। ଦେଖନ୍ତୁ, ଆପଣମାନେ ଯେଉଁ ଥମ୍ବନେଲ୍ ମୋର ଦେଖିକିରି ଭିଡ଼ିଓକୁ କ୍ଲିକ୍ କରିଛନ୍ତି ଯେ ସିଏମ୍ କିଷାନ ପାଉଥିବା ହିତାଧିକାରୀ ମାନେ ପିଏମ୍ କିଷାନର 19ତମ କିସ୍ତିର ଟଙ୍କା ପାଇବେ ନାହିଁ, ଆପଣମାନେ ଯାହା ବି ଦେଖିକିରି କ୍ଲିକ୍ କରିଛନ୍ତି ଭିଡ଼ିଓକୁ, ଥମ୍ବନେଲକୁ, ଆପଣମାନେ ସେ ଏଇ ଭିଡ଼ିଓରେ ସେମ୍ ଜିନିଷ ହିଁ ପାଇବେ, ତାର ଆନ୍ସର ହିଁ ପାଇବେ। ଭିଡ଼ିଓରେ ଆପଣମାନଙ୍କୁ ସେଇ ଜିନିଷ ହିଁ ମିଳିବା ଦରକାର ଯେ ମୁଁ ଯେଉଁଥିପାଇଁକା ଏ ଭିଡ଼ିଓରେ କ୍ଲିକ୍ କରିକିରି ଭିଡ଼ିଓ ଦେଖିବା ପାଇଁକା ଆସିଛି, ପ୍ରକୃତରେ ମୋତେ ସେଇ ଭିଡ଼ିଓରେ ଠିକ୍ ଠାକ୍ ମାନେ ସାଟିସ୍ଫାଏ ମୋତେ ମିଳିଲା ଏ ଭିଡ଼ିଓରେ କି ନାହିଁ। ଯଦି ନ ମିଳିଲା, ଭାବନ୍ତୁ ଆପଣ ଏବେ ବହୁତ ୟୁଟ୍ୟୁବ ମାନେ ଛାଡ଼ି ଦେଉଛନ୍ତି ଯେ 19ତମ କିସ୍ତି ଆସିଗଲା, ଆଜି ରାତିରେ ଆସିବ, ଏଇ ତାରିଖରେ ଆସିବ, ଏତିକି ପରେ ଡେଟ୍ ବି ମେନସନ କରିଦଉଛନ୍ତି। ଏମିତି ବି ଲେଖି ଦଉଛନ୍ତି ରାତି 12ଟା 12:30ରେ ବି ଆସିବ। ଆପଣମାନେ କ'ଣ କରୁଛନ୍ତି ନା, ଯେହେତୁ ଆପଣ ପଇସା ପାଉଛନ୍ତି, ସ୍ୱାଭାବିକ କଥା ଆପଣମାନେ ସେଥିରେ କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ସେମାନେ ବୁଲେଇ ମାକେଇ କହିଦଉଛନ୍ତି, ଗୋଟେ କିଛି ଗୋଟେ କହିଦଉଛନ୍ତି, ଯୋଉଟା କି ଆପଣ ଭାବୁଛନ୍ତି ଯେ ମୁଁ ଭିଡ଼ିଓ ଦେଖିଲି ଯାହା ନ ଦେଖିଲି ସେଇଆ। ସେଥିପାଇଁ ମୁଁ ବି ନିଜେ ମୋ ମୋବାଇଲ ସ୍କ୍ରଲ୍ କଲାବେଳେ ସେସବୁ ଭିଡ଼ିଓ ଆସିଲା, ତ ମୁଁ ସେଥିପାଇଁ ଭାବିଲି ଏସବୁ ଭିଡ଼ିଓ ଆମେ ବନେଇବା, ଯୋଉଥିରେ କି ଲୋକଙ୍କୁ ମାନେ ହିତାଧିକାରୀ ମାନଙ୍କୁ କିଛି ଜାଣିବା ପାଇଁ ମିଳୁଥିବ, ପ୍ରକୃତରେ ହଁ ମୋର ଏଇଟା କମି ଅଛି, କଣ କଲେ ମୁଁ ପାଇବି। ଆମେ ସେ ଭିଡ଼ିଓ ନ ବନେଇକି ଆମେ ବନେଇଦବା, ଯଦି ତାଙ୍କୁ ଭକୁଆ ବନେଇବା ପାଇଁ ଭିଡ଼ିଓ ବନେଇଦବା। ତ ଆପଣ ଏବେ ଭାବନ୍ତୁ, ଯୋଉ ଭିଡ଼ିଓ ଆଗରୁ ବି ଦେଖିଛନ୍ତି ଏତିକି ତାରିଖରେ ମିଳିବ ବୋଲି, ଆପଣଙ୍କର ଏବେ ଟିକେ ଡାଉଟ କ୍ଲିୟର ହେଲା, ହଁ ନା ନା? ଏବେ ଆସିବା ମୋ ଥମ୍ବନେଲର ଭିଡ଼ିଓକୁ। ମୁଁ ଲେଖିଛି ଉପରେ କଣ, ଭିଡ଼ିଓରେ କହୁଛି କଣ, ଆପଣ ଭାବିବେ ଠିକ କହୁଛି କି ଭୁଲ କହୁଛି। ହଁ, ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ଆପଣମାନେ ବି ଯୋଉମାନଙ୍କର ବି ସେଇଆ ସେମ୍ ଜିନିଷ ହେଇଛି ଯେ ସିଏମ୍ କିଷାନ ଆସୁଛି ବଟ୍ ପିଏମ୍ କିଷାନ ଆସୁନି, ଆପଣ ବି ମେନସନ କରିବେ, ହଁ ଭାଇ ଯାହା କହିଲି ଠିକ କହିଲି କି ଭୁଲ କହିଲି। ତାପରେ ମିଳିଲା ପରେ ବି ଏ ଭିଡ଼ିଓ ଯଦି ଆପଣଙ୍କ ସ୍କ୍ରିନରେ କେବେ ବି ଶୋ କରେ, ଆପଣ ତଳେ କମେଣ୍ଟ ଦେବେ, ହଁ ଭାଇ ଯାହା କହୁଥିଲେ ଠିକ, ଆମ ଗାଁରୁ ତାକୁ ମିଳିନି, ସିଏମ୍ କିଷାନ ମିଳୁଥିଲା, ପିଏମ୍ କିଷାନ ମିଳିନି, ସତ କି ମିଛ ଭିଡ଼ିଓରେ କମେଣ୍ଟ କରିବେ। ଆଉ ଗୋଟେ କଥା କହୁଛି, ଯାହା ବି ଆପଣଙ୍କ ଡାଉଟ୍ ଅଛି, ମୁଁ ଯୋଉ ଭିଡ଼ିଓ ବନାଉଛି ସେ ଭିଡ଼ିଓ ଉପରେ ହଉ କିମ୍ବା ସେଇ ଟପିକରେ ଯେକୌଣସି ଜିନିଷ ଉପରେ ଡାଉଟ୍ ହଉ, ଆପଣ କମେଣ୍ଟ କରନ୍ତୁ। ଦେଖିବେ ମୁଁ ଏବେ ନୂଆ ଚ୍ୟାନେଲ ଖୋଲିଛି, ଯେହେତୁ ମୋର ସବସ୍କ୍ରାଇବର୍ସ କମ୍ ବହୁତ, ତ ମୁଁ ସେଥିରେ କମେଣ୍ଟ ଆପଣଙ୍କୁ ଦେବି, ରିପ୍ଲାଏ ଦେବି। ଆପଣ ଦେଖିବେ ଯିଏ ବି ଯୋଉ ଜଣେ ଯାହା ପଚାରନ୍ତି ମୁଁ ରିପ୍ଲାଏ ତାର ଦେଇଛି। ଏବେ ଆସନ୍ତୁ ଦେଖିବା, ମୁଁ ଯୋଉ ଥମ୍ବନେଲ ବନେଇଥିଲି 19 ନମ୍ବର କିସ୍ତି ଏଇମାନଙ୍କୁ ମିଳିବନି ଯେଉଁମାନେ ସିଏମ୍ କିଷାନ ପାଉଛନ୍ତି। ଆସନ୍ତୁ ଦେଖିବା, ସେଇ ସେମ୍ ପୋର୍ଟାଲକୁ ଯିବା। ଦେଖନ୍ତୁ, ଆମେ ଏଠି ଦେଇଛି କ'ଣ ନା eKYC। ଆପଣଙ୍କ ଆଧାର ନମ୍ବର ଏଠି ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରିବେ, ଯଦି ଲେଖିବ KYC Don, ତାହେଲେ ଠିକ୍ ଅଛି, ଆପଣଙ୍କ ପଇସା ଆସିବା 90% ଚାନ୍ସ, ନୁହଁ କି 100%, 90% ଚାନ୍ସ ଆସିବାର। ମାରିଦେବା। ଦେଖନ୍ତୁ କ'ଣ ଲେଖିଲା, ରେକର୍ଡ଼ not ଫାଉଣ୍ଡ। ତା ଅର୍ଥ ଇଏ ବ୍ୟକ୍ତି ଯଦି ସିଏମ୍ କିଷାନ ପାଉଥିବ, ପିଏମ୍ କିଷାନ ଯଦି ଏଇ ସେମ୍ ଜିନିଷ ଲେଖିଲା, ତାହେଲେ କସ୍ମିନ କାଳେ ପଇସା ଆସିବନି, 19 ନମ୍ବର କିସ୍ତି କେବେ ବି ଆସିବନି। ଗଲା, ଇଏ ଗୋଟେ ପଏଣ୍ଟ ଗଲା ଯେ ଆସିବ ନାହିଁ, ଏଇମାନଙ୍କର ଆସିବ ନାହିଁ। ଯଦି ଲେଖିଲା ଆପଣଙ୍କ KYC Don, 90% chance ଅଛି ଆସିବାର। ଆଉ 100% ଚାନ୍ସ କେମିତି ହେବ ନା, ଆସନ୍ତୁ ଦେଖିବା, ବ୍ୟାକ୍ ଗୋଟେ କରିବା। ଦେଖନ୍ତୁ, ନୋ your status, status ଉପରେ ମାରିବା। ଷ୍ଟାଟସ୍ ଉପରେ ମାରିଲା ପରେ ଦେଖିଛି ଲେଖିଛି ଏଣ୍ଟର ରେଜିଷ୍ଟର ନମ୍ବର। ଯେହେତୁ ଆମକୁ ରେଜିଷ୍ଟର ନମ୍ବର ଜଣା ନାହିଁ, ଆମେ ନୋ your register number ଉପରେ ମାରିବା। ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ଅପସନ୍ ଅଛି, ଆଧାର ନମ୍ବର ଅପସନ୍ ଅଛି। ଆମେ ଆଧାର ନମ୍ବରରେ ମାରିବା। କ୍ୟାପଚା ଏଣ୍ଟର କରିଦେବା, ଆଧାର ନମ୍ବର ମାରିଦେବା। ଏବେ ଗେଟ୍ ଉପରେ ମାରିବା। ଲେଖିଲା କ'ଣ?
You have not complete eKYC, complete the KYC process. ଆଙ୍କର ବି ଆସିବ ନାହିଁ। ଆସିବ କେମିତି? ଦେଖନ୍ତୁ, ଫାଷ୍ଟ ଯେହେତୁ ଆପଣ ସିଏମ୍ କିଷାନ ପାଉଛନ୍ତି, ତ ଚେଷ୍ଟା କରନ୍ତୁ ପିଏମ୍ କିଷାନ ପାଇବା ପାଇଁ। ନୁହଁ ଯେ ମୁଁ ସିଏମ୍ କିଷାନ ପାଉଛି, ଏଥରିକ କ'ଣ ଶୁଣିଲି ପିଏମ୍ କିଷାନ ଆଉଛି, ସମସ୍ତେ ଉଠେଇବାକୁ ଯାଉଛନ୍ତି, ମୁଁ ଉଠେଇବାକୁ ଯିବି। ଉଠେଇବାକୁ ଯାଆନ୍ତୁ, ମନା ନାହିଁ, କିନ୍ତୁ ତା ପୂର୍ବରୁ ଆପଣ ଏ ଜିନିଷ ସବୁ ଓକେ କରି ରଖନ୍ତୁ। ଆଗ ପୂର୍ବ ଭିଡ଼ିଓରେ କହିଥିଲି, ଲ୍ୟାଣ୍ଡ ସିଡ଼ିଂ ଓକେ ଥିବା ଦରକାର, କେୱାଇସି ଓକେ ଥିବା ଦରକାର, ବ୍ୟାଙ୍କରେ ଡେବିଟ୍ ଲିଙ୍କ ମାନେ ଡିବିଟି ଲିଙ୍କ ଥିବା ଦରକାର ଏନପିସିଆଇ ଦ୍ୱାରା। ଏ ତିନୋଟି ଜିନିଷ ଠିକ ହେଲେ ଆପଣଙ୍କର ପଇସା ଆସିବ। ଏ ତିନୋଟି ଜିନିଷ ଆଙ୍କର ଠିକ ନାହିଁ ବୋଲି ଏସବୁ ଜିନିଷ କିଛି ଶୋ କରୁନି। ଯଦି ଥାନ୍ତା ଠିକ, ତାହେଲେ ଆପଣ ଷ୍ଟାଟସ୍ ନିଜ ନିଜର ଦେଖିପାରିଥାନ୍ତେ। ଯଦି ଆପଣଙ୍କର ସିଏମ୍ କିଷାନ ଆସୁଛି, ପିଏମ୍ କିଷାନ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ କାମ କରିବାକୁ ପଡିବ। ଆପଣ ଫାଷ୍ଟ କୃଷକ ଓଡ଼ିଶା ଠିକ ଠାକ ରେଜିଷ୍ଟ୍ରେସନ କରନ୍ତୁ। ଠିକ ଠାକ ମନେ ରଖନ୍ତୁ, କୃଷକ ଓଡ଼ିଶା ଠିକ ଠାକ ରେଜିଷ୍ଟ୍ରେସନ କରନ୍ତୁ, ପଟ୍ଟା ସେଥିରେ ଦିଅନ୍ତୁ। ମାନେ ଆପଣ ଯେତେ ପୁରୁଣା ପଟ୍ଟା ଦେଇପାରିବେ, 1990, 1982 ଏ ମସିହାର ପଟ୍ଟା ଦେଇପାରିବେ। 2024, 2025ର ପଟ୍ଟା ଦିଅନ୍ତୁ ନାହିଁ, ଆପଣ ପୁରୁଣା ପଟ୍ଟା ଦିଅନ୍ତୁ। ହେଲେ ଆପଣଙ୍କ କୃଷକ ଓଡ଼ିଶା ଲ୍ୟାଣ୍ଡ ସିଡ଼ିଂ ଠିକ ହେଇଯିବ। ଲ୍ୟାଣ୍ଡ ସିଡ଼ିଂ ଠିକ ହେଇଗଲା, ତାପରେ ଆପଣଙ୍କ ନେକ୍ସଟ ପ୍ରୋସେସ କଣ କରିବେ ନା କେୱାଇସି କରିବେ। ହୁଏତ ଆଗ କେୱାଇସି ହେଇପାରେ, ପଛରେ ଲ୍ୟାଣ୍ଡ ସିଡ଼ିଂ ବି ହେଇପାରେ। କିନ୍ତୁ ଆପଣ ଆଗ ଲ୍ୟାଣ୍ଡ ସିଡ଼ିଂ ଯେହେତୁ ଆମ ହାତରେ ଅଛି, ଆଗ ଆମେ ଲ୍ୟାଣ୍ଡ ସିଡ଼ିଂ କରିଦେବା। ଯେବେ କେୱାଇସି ମାଗିବ, ଆମେ ସେବେ କେୱାଇସି କରିବା। ସବୁବେଳେ କେୱାଇସି ପାଇଁକା ଆମେ ଚେକ୍ କରୁଥିବା। ଦେଖନ୍ତୁ, ଆପଣମାନେ ଭାବିବେ ମୁଁ କୃଷକ ଓଡ଼ିଶା କରିଦେଇଛି, ମୋର ପଇସା ଆସିବ ଭାରି। ନାହିଁ, ପଇସା ଆସିବ ନାହିଁ। ଆପଣମାନେ ଭାବନ୍ତୁ, ଆଗରୁ କୃଷକ ଓଡ଼ିଶା କରିଛନ୍ତି, ତଥାପି ଜଣ ଜଣଙ୍କର ଏବେ ବି ପିଏମ କିଷାନ ପଇସା ଆସୁନଥିବ, ହଁ କି ନାହିଁ? ଆପଣଙ୍କୁ କେୱାଇସି ତା ସହିତ ବି କରିବାକୁ ପଡିବ। ଦେଖନ୍ତୁ, କେୱାଇସି ଟା ଆପଣଙ୍କ ହାତରେ ନାହିଁ କି ମୋ ହାତରେ ନାହିଁ। ଏଟା କେମିତି ପ୍ରୋସେସ ତାର ହଉଛି ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାରଙ୍କୁ କିଛି ଲିଷ୍ଟ ପଠଉଛି। କେନ୍ଦ୍ର ସରକାର ଯେତେବେଳେ ତାକୁ ମାନେ ଆକ୍ସେପ୍ଟ କରିଛନ୍ତି, ହଁ ଏତିକି ଆଉ ନୂଆ ଯୋଡା ହେବେ, ତାପରେ କେୱାଇସି ସେଟା ଅଟୋମେଟିକ ମାଗିବ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି, 19 ନମ୍ବର କିସ୍ତି ବହୁତ ହିତାଧିକାରୀଙ୍କର ମିଳିବନି। ଯେତେବେଳେ ମିଳିସାରିବ, ଆପଣମାନେ ନିଜେ ଭାବିବେ, ମୋ କଥା ସେତେବେଳେ ଟିକେ ମନେ ପକେଇବେ। ରହିଲି ଆପଣଙ୍କୁ। ଦେଖନ୍ତୁ, ଏଇ ଭିଡ଼ିଓ ଏବେ ଏଇଠି ଏଣ୍ଡ କରିବା। ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ।